ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଜାଣିଥିବେ, ଗାଁ ଗହଳିରେ କୁସ୍ତି କେଉଁ ଭଳିଆ ଲଢ଼ା ଯାଉଥିଲା। ଆଗ କୁସ୍ତି ଲଢ଼ା ହେଉଥିଲା, କୁସ୍ତି ମ୍ୟାଚ୍ ହେଉଥିଲା, ସବୁ ଲୋକ ଘେରିକି ଲୋକଙ୍କୁ ଦେଖୁଥିଲେ। ଆଉ ଯିଏ ଯାହାର ବେଟ୍ ମାରିବା କଥା ମାରୁଥିଲା, ଯିଏ ଯାହାର ଯାହା ତାଳି ଫାଳି ମାରିବା କଥା, ପଇସା ମାରିବା କଥା ମାରୁଥିଲେ। ଏଭଳିଆ କୁସ୍ତି ପ୍ରତିଯୋଗିତା ହେଉଥିଲା ଗାଁ ଗହଳିରେ ଆଗ କାଳରେ। ଠିକ୍ ସେମିତି ଜଣେ ପାଖ ଗାଁର ପୁରା ୟଙ୍ଗ ବଡି ବିଲ୍ଡର୍ସ, ସିକ୍ସ ପ୍ୟାକ୍ ବାଲା ଗୋଟେ ୟଙ୍ଗ ବୟ ଆସିଲା ଆଉ ଗୋଟେ ଗାଁ ମୁଣ୍ଡରେ ଠିଆ ହେଲା। ଆଉ ଠିଆ ହେଇ କହିଲା, ଏ ଗାଁରେ କିଏ ମର୍ଦ ଛୁଆ ଯଦି ଅଛନ୍ତି, ମୋତେ ହରେଇକି ଦେଖ। କି ପୁରୁଷ ପିଲା ଯଦି ଅଛି, ମୋତେ ହରେଇକି ଦେଖ, ନହେଲେ ମୁଁ ଭାବିନେବି ଏ ଗାଁରେ ସବୁ ମାଇଚିଆ ଗୁଡ଼ାକ ଅଛନ୍ତି। ତ ଠିକ୍ ସେତିକି ବେଳେ ସବୁ ଦୌଡ଼ିଲେ। ସେଠି ଜଣେ ବୁଦ୍ଧିମାନ ମାରବାଡ଼ି ବୃଦ୍ଧ ଲୋକ ଅଛନ୍ତି। ବୁଦ୍ଧିମାନ ତ ବୁଦ୍ଧିମାନ, ଏପଟ ଅନୁଭୂତିକୁ ସାଉଁଟି ରଖିଛନ୍ତି। ସମସ୍ତେ ପଳେଇଗଲେ, କହିଲେ, ଗୋଡ଼ ତଳେ ପଡ଼ିଗଲେ, ଆମର ଲାଜ ବଞ୍ଚାନ୍ତୁ, ଆପଣ ହିଁ ବଞ୍ଚେଇ ପାରିବେ। ଏପଟ କୁସ୍ତି ପେହଲବାନ, ଯାହାର ସିକ୍ସ ପ୍ୟାକ୍ ବଡି, ଏପଟ ବୃଦ୍ଧ ଲୋକ, କମ୍ପେୟାର କଲେ କିଏ କାହା ସହିତ ତୁଳନା କରିହେବନି, କମ୍ପେୟାର ହିଁ କରିହେବନି। ବୁଢ଼ା ଲୋକ ଭାବିଲା, ଏତେ ଜଣ ଯଦି ଆସିଛନ୍ତି ମୋ ପାଖକୁ, ମୋତେ କିଛି ତ କରିବାକୁ ପଡ଼ିବ। ସେ କହିଲା, ହଉ, ମୁଁ ତାକୁ ସହିତ ଲଢ଼ିବି। କହିଦିଅ କାଲି ସମୟ ଆଉ ଜାଗା ସ୍ଥିର କର, ସେଇ ସମୟରେ ମୁଁ ଲଢ଼ିବି ତାକୁ। ସବୁଆଡ଼େ କଥାଟା ବ୍ୟାଖିଗଲା, ସବୁଆଡ଼େ କଥାଟା ପୁରା ହୁ ହୁ କରିକି ବଢ଼ିଗଲା। ସମସ୍ତେ ଭାବିଲେ, ବୁଢ଼ା କେମିତି ହରେଇବ ଏତେ ବଡ଼ ପେହଲବାନକୁ? ଚାଲ ସମସ୍ତେ ଦେଖିବା କେମିତି ହେଉଛି କୁସ୍ତି। ଆଉ ଯେତେବେଳେ କୁସ୍ତି ଜାଗାରେ ପହଞ୍ଚିଗଲେ, ଏପଟ ବୁଢ଼ା, ସେପଟ ପେହଲବାନ, ଲୋକ କଥାବାର୍ତ୍ତା ଆରମ୍ଭ କରିଦେଲେ, ଏ ପେହଲବାନ ଆଗରେ ବୁଢ଼ା 2 ମିନିଟ୍ ପାଇଁ ବି ଟେକି ପାରିବନି। କିନ୍ତୁ ବୁଢ଼ା ତ ମାରବାଡ଼ି। ସମସ୍ତେ କହୁଛନ୍ତି, ଏଇଟା କେମିତି ହେଲା? ବୁଢ଼ା ଲୋକକୁ କେମିତି ଦେଇଦେଲେ? ଗାଁରେ କ'ଣ ଆଉ କିଏ ପୁରୁଷ ପିଲା ନାହାନ୍ତି? ବୁଢ଼ା କ'ଣ ଲଢ଼େଇକି ହରିପାରିବ? ଏଇଭଳିଆ ସବୁ କଥା। କିଏ କହିଲା, ନାଇଁ, ମୋତେ ତ ଦୟା ଆସୁଛି ବୁଢ଼ା ଉପରେ, ଆଜି ଗଲା ବୁଢ଼ା, ଆଉ ବଞ୍ଚିପାରିବନି। ଏଇଭଳିଆ କହିଲା ବେଳେ ବେଲ୍ ବାଜି ନଥିଲା। ବୁଢ଼ା ଜଷ୍ଟ ବେଲ୍ ବାଜିବା ପୂର୍ବରୁ ବୁଢ଼ା ଗଲା, ପେହଲବାନର କାନ ପାଖକୁ ଏମିତି ଭିଡ଼ିକି ଧରିଲା ଆଉ କହିଲା, 10 ଲକ୍ଷ ଟଙ୍କା ଦେବି, ତୁ ହାରିଯା। 10 ଲକ୍ଷ ତ ଜୀବନ ସାରା ବି ତୁ ଯେତେ କୁସ୍ତି ଲଢ଼ିଲେ ବି ତୁ କମେଇ ପାରିବୁନି। ଜାଣିଛ, ପେହଲବାନ ମାନଙ୍କର ମୋଟା ବୁଦ୍ଧି, ବଳ ଥାଏ କିନ୍ତୁ ମୁଣ୍ଡ ନଥାଏ। ସେ ଭାବିଲା, ସତ କଥା ତ କହୁଛି, ମୁଁ ହାରିଯିବି। ବୁଢ଼ା ଜଷ୍ଟ ଯେତେବେଳେ ହୁଇସିଲ୍ ମାରିଲା, ବୁଢ଼ା ଜଷ୍ଟ ଟିକେ ଧରିଛି, ପେହଲବାନ ପଡ଼ିଗଲା। ତା ଉପରେ ବୁଢ଼ା ଯାହା କହିବା କଥା କହିକି ମାରିଲା ତାକୁ ସେଠି ଲୋକଙ୍କ ସାମ୍ନାରେ। ପେହଲବାନ ଦେଖେଇ ଆସୁଛୁ, ବଡ଼ ମର୍ଦ ଛୁଆ ଦେଖେଇ ହେଉଛୁ, ବଡ଼ ପୁରୁଷ ଦେଖେଇ ଆସୁଛୁ, ଦେହରେ ବଳ ନାହିଁ, କହୁଛି ମୁଁ ଲଢ଼ିବି କହି ଗୁଡ଼ାଏ ପିଟିଲା। ଲୋକ ସବୁ ତାଳି ମାରିଲେ, ବୁଢ଼ା ଏଭଳିଆ ମାରୁଛି, ଯେମିତି ଖେଳନାକୁ ଯେମିତି ମରାଯାଏ ସେଇଭଳିଆ, କିଛି ବଳ ହିଁ ନାହିଁ, ସେଇଭଳିଆ ମାରିଲା, ଖୁବ୍ ମାରିଲା। ବୁଢ଼ାର ଚାରିଆଡ଼େ ଜୟ ଜୟକାର, ପ୍ରଶଂସା ହେଲା। ଲୋକ କାନ୍ଧରେ ବସିକି ଚାରିଆଡ଼େ ବୁଲେଇଲେ, ପୁଣି ଘର ଫୁଲ ମାଳ ପିନ୍ଧେଇକି ପଇସା ପତ୍ର ଦେଇ ବୁଢ଼ାକୁ ଘରେ ଆଣିକି ଛାଡ଼ିଲେ। ସକାଳ ତା ପରଦିନ ସେଇ ପେହଲବାନ ଗୁଡ଼ାଏ ମାଡ଼ ଖାଇକି ସକାଳୁ ଆସିଛି ଆଉ କହୁଛି, ମୋର 10 ଲକ୍ଷ ଟଙ୍କା ଦିଅ। ବୁଢ଼ା କହିଲା, କୋଉ 10 ଲକ୍ଷ ଟଙ୍କା? କେବେ ମୋତେ ଦେଇଥିଲୁ? କାହିଁ ପ୍ରମାଣ କାହିଁ? ତ ଫ୍ରେଣ୍ଡସ୍, ବଳ ଆଉ ବୁଦ୍ଧି ଦୁଇଟା ଆମ ଜୀବନରେ ମୂଲ୍ୟବାନ, କିନ୍ତୁ ବଳ ବୁଦ୍ଧି ଆଗରେ ହାର ମାନିଯାଏ। ସେଥିପାଇଁ ଯଦି ମୋ କଥା ଆପଣମାନଙ୍କୁ ପସନ୍ଦ ହେଇଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।